ପ୍ରେମିକର ମାୟାଜାଲର ପୁରା ଖବର ଦେଖିବା, ଯାହା ଆପଣଙ୍କୁ ତାଜୁବ କରିଦେବ। ଏବଂ ଏହି ପୁରା ରିପୋର୍ଟ ଉପରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରୁ ଯୋଡ଼ି ହୋଇଛନ୍ତି ମ୍ୟାଡ଼ାମ ଋତୁପର୍ଣ୍ଣା ମହାନ୍ତି, ବିଶିଷ୍ଟ ସମାଜସେବୀ, ଏବଂ ଏ ପୁରା ଦିଗରେ ଆମେ ଆଲୋଚନା ମଧ୍ୟ କରିବା। ତେବେ ମ୍ୟାଡ଼ାମ, ଆପଣଙ୍କ ସାମ୍ନାରେ ଆଲୋଚନାକୁ ଯିବା ପୂର୍ବରୁ ମୁଁ ସେଇ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଖବର ବିଷୟରେ ଦର୍ଶକଙ୍କୁ ଅବଗତ କରିଦେବା ପାଇଁ ଚାହିଁବି, ଯାହାକୁ ନେଇ ଲଗାତାର ଭାବରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏହି ପ୍ରେମିକର ନାଁ ହେଉଛି ପ୍ରିୟରଞ୍ଜନ ନାୟକ, ଯିଏ ନିର୍ଦ୍ଦିଷ୍ଟ ଭାବରେ ବିଧବା ମହିଳାମାନଙ୍କୁ, ଛାଡ଼ପତ୍ର ପାଇଥିବା ମହିଳାମାନଙ୍କୁ ବା ସ୍ୱାମୀଙ୍କ ସହିତ ମତାନ୍ତର ମନାନ୍ତର ପରେ ଏକାକୀ ରହୁଥିବା ମହିଳାମାନଙ୍କୁ ଟାର୍ଗେଟ କରୁଥିଲା ଏବଂ ପ୍ରିୟରଞ୍ଜନ ସେଭଳି ମହିଳାମାନଙ୍କୁ ବିବାହର ପ୍ରତିଶ୍ରୁତି ଦେଉଥିଲା ଏବଂ ଜୋର ଜବରଦସ୍ତି ମଧ୍ୟ କିଛି ମହିଳାଙ୍କ ସହିତ ଧର୍ଷଣ ବା ଦୁଷ୍କର୍ମ କରିଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହି ପୁରା ଖବରକୁ ଯିବା ପୂର୍ବରୁ ପ୍ରଥମେ ସେହି ମୁଖ୍ୟ ଖଳନାୟକର ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯିଏ ଧୋକାବାଜ ପ୍ରେମିକ ଭାବରେ ଗୋଟିଏ ବଡ଼ ଧରଣର ମାୟାଜାଲ ରଚିଥିଲା। ବିଶେଷ ଭାବରେ କର୍ମଜୀବୀ ମହିଳା, ଯେଉଁମାନେ ବିଧବା ହୁଅନ୍ତୁ ବା ଛାଡ଼ପତ୍ର ପାଇ ସ୍ୱାମୀଙ୍କ ଠାରୁ ଅନ୍ୟତ୍ର ରହୁଛନ୍ତି, ସେମାନଙ୍କୁ ଟାର୍ଗେଟ କରୁଥିଲା ଏବଂ ତାଙ୍କୁ ବାଧ୍ୟବାଧକତାର ସହିତ ମଧ୍ୟ କିଛି ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହେଉଛି। ପିଣ୍ଟୁ ଓରଫ ପ୍ରିୟରଞ୍ଜନ ନାୟକ ନିଜର ଏ କାରନାମାରେ 20ରୁ ଅଧିକ ମହିଳାଙ୍କୁ ନିର୍ଯାତିତ କରିଥିବାର ଏକ ସାଂଘାତିକ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ସେହି ମହିଳାମାନଙ୍କୁ ବିବାହର ପ୍ରତିଶ୍ରୁତି ମଧ୍ୟ ସେ ଦେଉଥିଲା। ଏମିତିକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ତାଙ୍କୁ ନିର୍ଯାତିତ କରିବା ପରେ ଏଭଳି ଘଟଣାକୁ ବାହାରେ ପ୍ରଘଟ ନ କରିବା ପାଇଁ ଧମକ ଦେଉଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ଅଭିଯୁକ୍ତ ଗିରଫ ହୋଇଛି ଏବଂ ଆଉ କିଛି ସମୟ ଭିତରେ କନକ ନ୍ୟୁଜ୍ ଷ୍ଟୁଡିଓରୁ ଯୋଡ଼ି ହେବେ ସେହି ପୀଡ଼ିତମାନେ, ଯେଉଁମାନେ ଏହି ଖଳନାୟକ ପ୍ରିୟରଞ୍ଜନ ନାୟକ, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ଜଣେ ଧୋକାବାଜ ପ୍ରେମିକ। ନିଜେ କୌଣସି ରୋଜଗାର କରୁନଥିଲା, କେତେବେଳେ ବ୍ୟାଙ୍କ ମ୍ୟାନେଜରର ପରିଚୟ ଦେଉଥିଲା ତ ପୁଣି କେତେବେଳେ ନିଜକୁ ଇଞ୍ଜିନିୟର ବୋଲି କହୁଥିଲା ଏବଂ ଯେଉଁ ମହିଳାମାନେ ଏକାକୀ ରହୁଥିଲେ, ବିଧବା ମହିଳା ହୁଅନ୍ତୁ, ଛାଡ଼ପତ୍ର ପାଇଥିବା ମହିଳା ହୁଅନ୍ତୁ, ତାଙ୍କ ସହ ସମ୍ପର୍କ ତିଆରି କରୁଥିଲା। ବନ୍ଧୁତାର ସମ୍ପର୍କକୁ ପରବର୍ତ୍ତୀ ସମୟରେ ଜୋର ଜବରଦସ୍ତିରେ ପରିଣତ କରିଦେଉଥିଲା ଏବଂ ବିବାହର ପ୍ରତିଶ୍ରୁତି ମଧ୍ୟ କିଛି ସ୍ଥାନରେ ଦେଇ ମହିଳାଙ୍କୁ ନିର୍ଯାତିତ କରୁଥିଲା। ତେବେ ଜଣେ ପ୍ରେମିକାଙ୍କ ପାଖରେ ଏହି ଧୋକାବାଜ ପ୍ରେମିକ ଥିବାବେଳେ ଯେତେବେଳେ ସେହି ପ୍ରେମିକଙ୍କ ପାଖକୁ ଏକାଧିକ ଫୋନ୍ କଲ୍ ଆସିଥିଲା, ତାପରେ ଜଣେ ମହିଳାଙ୍କର ସନ୍ଦେହ ସୃଷ୍ଟି ହେଲା ଏବଂ ସେ ପୁରା ଘଟଣାକୁ ଯିବା ପାଇଁ ଯେତେବେଳେ ଚେଷ୍ଟା କଲେ, ତାପରେ ଯେଉଁ ଖୁଲାସା ହେଲା, 20ରୁ ଅଧିକ ଏଭଳି ମହିଳାଙ୍କ ସହିତ ସମ୍ପର୍କ ରଖିଥିଲା ଏହି ଧୋକେବାଜ ପ୍ରେମିକ। ତେବେ କେମିତି ରଚାଯାଉଥିଲା ପୁରା ଷଡ଼ଯନ୍ତ୍ର, ଆସନ୍ତୁ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ସଂକ୍ଷେପରେ ନଜର ପକାଇଦେବା। କିଭଳି ଢଙ୍ଗରେ ପ୍ରିୟରଞ୍ଜନର କଳାକାରନାମା ବଢ଼ିଥିଲା ଏବଂ ମହିଳାଙ୍କୁ ନିର୍ଯାତନା ଦେବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସେ ସମ୍ପର୍କିତ ଏକ ରିପୋର୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରିୟରଞ୍ଜନ ନାୟକର ପିଣ୍ଟୁ ଏବଂ ସେ ନିର୍ଦ୍ଦିଷ୍ଟ ଭାବରେ ପ୍ରିୟରଞ୍ଜନ ନାୟକ, ଯିଏ କନ୍ଧମାଳରୁ ଆସିଥିଲା, ଭୁବନେଶ୍ୱରରେ ଭଡ଼ା ଘରେ ରହୁଥିଲା, ପିଣ୍ଟୁ ତାର ନା, ପ୍ରିୟରଞ୍ଜନ ଓରଫ ପିଣ୍ଟୁ, ଇଏ ହେଉଛି ମୁଖ୍ୟ ଖଳନାୟକ। ବର୍ତ୍ତମାନ ସମୟରେ ସେ ଗିରଫ ହୋଇସାରିଛି। କିନ୍ତୁ କେମିତି ରଚୁଥିଲା ସେ ଷଡ଼ଯନ୍ତ୍ର, ନଜର ପକାନ୍ତୁ। ତାର ଟାର୍ଗେଟରେ କେଉଁମାନେ ଥିଲେ? ମୁଖ୍ୟତଃ ବିଧବା ମହିଳାମାନେ ଥିଲେ। ଏମିତିକି କେବଳ ବିଧବା ନୁହନ୍ତି, ଛାଡ଼ପତ୍ର ପାଇଥିବା ମହିଳାଙ୍କ ସହ ମଧ୍ୟ ସେ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରୁଥିଲା। ଏହାରି ଭିତରେ ବିବାହର ପ୍ରତିଶ୍ରୁତି ଦେବାର ଖବର ମଧ୍ୟ ସାମ୍ନାକୁ ଆସୁଛି ଏବଂ କିଛି ସ୍ଥାନରେ ସେ ଦୁଷ୍କର୍ମ କରିଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। କେବଳ ଏତିକି ନୁହେଁ, ନିଜକୁ କେତେବେଳେ ବ୍ୟାଙ୍କ ମ୍ୟାନେଜର କହୁଥିଲା ତ କେତେବେଳେ ଆଉ କୌଣସି ମିଥ୍ୟା ପରିଚୟ ଦେଇ ଏକାକୀ ରହୁଥିବା ପାଖାପାଖି 20ରୁ ଅଧିକ ପୀଡ଼ିତାଙ୍କୁ ଚିତ୍ର ବର୍ତ୍ତମାନ ସମୟରେ ଏହି ଘଟଣାରୁ ସାମ୍ନାକୁ ଆସୁଛି। ନିଜକୁ କେତେବେଳେ ଇଞ୍ଜିନିୟର, କେତେବେଳେ ବ୍ୟାଙ୍କ ମ୍ୟାନେଜର, କେତେବେଳେ ଡାକ୍ତର ବୋଲି ପରିଚୟ ଦେଉଥିଲା ଏବଂ ବର୍ତ୍ତମାନ ସମୟରେ ଏହି ପୁରା ଘଟଣାରେ ମାମଲା ମଧ୍ୟ ଥାନାରେ ପହଞ୍ଚି ସାରିଛି, ଗିରଫ ହୋଇସାରିଛି ଅଭିଯୁକ୍ତ। କିନ୍ତୁ ଦୁଷ୍କର୍ମର ଯେଉଁ ଅଭିଯୋଗ ଆସିଥିଲା, ତାରି ଭିତରେ ସବୁଠାରୁ ବଡ଼ କଥା ଯେ ଏଫଆଇଆର ଦାୟର ହେବା ପରେ ମଧ୍ୟ ଅଭିଯୁକ୍ତ ବିରୋଧରେ ଦୁଷ୍କର୍ମର ଦଫା ଲାଗିନଥିବାର ଖବର ମଧ୍ୟ ମିଳୁଛି। ଏ ସମ୍ପର୍କରେ ମଧ୍ୟ ଲଗାତାର ଭାବରେ ଆଲୋଚନା କରିବା। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚିତ୍ର ଯାହା ସାମ୍ନାକୁ ଆସୁଛି, ଏହି ରିପୋର୍ଟ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆଣୁଛି ଏବଂ ଏହି ରିପୋର୍ଟ ସହିତ ସବୁଠାରୁ ବଡ଼ ଦିଗ ରହିବ ପୀଡ଼ିତାଙ୍କ ବୟାନ, ଯେଉଁମାନେ ଖୁବ୍ ଶୀଘ୍ର ଆମ ଷ୍ଟୁଡିଓରୁ ଆପଣମାନଙ୍କ ସାମ୍ନାରେ ଏହି ଧୋକାବାଜ ପ୍ରେମିକର ସାଂଘାତିକ ଫାଶ ବିଷୟରେ ଆପଣଙ୍କୁ ଅବଗତ କରିବେ। ପ୍ରିୟରଞ୍ଜନ ନାୟକ କେମିତି ନିଜ ପ୍ରେମ ଜାଲରେ ବିଧବା ଏବଂ ଛାଡ଼ପତ୍ର ପାଇଥିବା ମହିଳାଙ୍କୁ ଫସାଉଥିଲା, ଜୋର ଜବରଦସ୍ତି କରୁଥିଲା, ଏ ସମ୍ପର୍କରେ ଯେଉଁମାନେ ଅଭିଯୋଗ ଦାୟର କରିଛନ୍ତି, ସେହି ଦୁଇ ଜଣ ପୀଡ଼ିତା, ସେହି ଦୁଇ ମହିଳା ଆମ ସହ ଯୋଡ଼ି ହୋଇଛନ୍ତି। ତାଙ୍କ ନାଁ ଏବଂ ଠିକଣା ଆମେ ସାମାଜିକ ନିରାପତ୍ତା ଆଇନ ଏବଂ ବିଧି ବ୍ୟବସ୍ଥା ଆଧାରରେ ଗୋପନ ରଖୁଛୁ। ତେବେ ମ୍ୟାଡାମ, ଆପଣଙ୍କ ସହିତ ନିର୍ଦ୍ଦିଷ୍ଟ ଭାବରେ ପ୍ରିୟରଞ୍ଜନ କ'ଣ ଘଟାଇଥିଲା, କନକ ନ୍ୟୁଜରେ ଜଣାଇବେ କି ଆପଣ?
ପ୍ରିୟରଞ୍ଜନ ମୋତେ
କୁହନ୍ତୁ।
ରଙ୍ଗ ନମ୍ବରରେ ଫୋନ୍ କଲା, ମୋତେ ଫୋନ୍ କରିକିନା କହିଲା, ଆପଣ ଏଇଠି କେଉଁଠି ଲାଗିଛି? ମୁଁ କହିଲି, ମୋ ଘର ଠିକଣା କହିଲି, ସେଠି ଲାଗିଛି। ସେ ପୁଣି ମୋତେ ବାରମ୍ବାର ଫୋନ୍ କରିବାରେ ଲାଗିଲା। ମୁଁ କହିଲି, ମୁଁ ଗୋଟେ ବିଧବା ସ୍ତ୍ରୀ, ମୋ ପାଖକୁ ଫୋନ୍ କରନ୍ତୁ ନାହିଁ, ମୋତେ ଭଲ ଲାଗେନି। ସେ କହିଲା, ବିଧବା ସ୍ତ୍ରୀ ହେଲେ କ'ଣ ହେଲା, ମୁଁ ମଧ୍ୟ ମୋର କେହି ନାହାନ୍ତି, ମୋର ବାପା ନାହିଁ, ମୋର କେହି ବି ନାହାନ୍ତି, ମୁଁ ପଢ଼ିବା ପାଇଁ ଚାହୁଁଛି, ଆପଣଙ୍କ ଠାରୁ କିଛି ସାହାଯ୍ୟ ବି ଚାହୁଁଛି, ସେଥିପାଇଁ ମୁଁ ଟିକେ କଥା ହେବାକୁ ଇଚ୍ଛା କରୁଛି। ମୁଁ କହିଲି, ମୁଁ କିଛିଟା ସାହାଯ୍ୟ ଦେଇପାରିବି ନାହିଁ, କାହିଁକି ମୋର ଗୋଟେ ଛୁଆଟା ଅଛି। ସେ ପୁଣି ମୋତେ ବାର ବାର ଫୋନ୍ କରିବାରେ ଲାଗିଲା। ତାପରେ ସବୁବେଳେ ମୋତେ ସେ ଫୋନ୍ କରିକି କୁହେ, ମୋତେ କିଛି ହେଲ୍ପ କର, ମୁଁ ପଢ଼ିବାକୁ ଚାହୁଁଛି। କିନ୍ତୁ ସେ କିଛି ପଢ଼ୁନଥିଲା। ମୋତେ ମିଛ କଥାରେ କୁହେ ସେ ଯେ ମୁଁ ଡିପ୍ଲୋମା କରିବାକୁ ଚାହୁଁଛି, ମୋତେ କିଛି ପଇସା ଦରକାର। ମୋତେ ଷ୍ଟାର୍ଟ କଲା। ମୁଁ କହିଲି, ମୁଁ ମୋ ପାଖରେ ତ ପଇସା ହେଇପାରିବନି, ମୁଁ ପଇସା ଦେଇପାରିବି ନାହିଁ, କାରଣ ମୋର ଗୋଟେ ଝିଅଟେ ଅଛି। ସେ ମୋତେ ବାରମ୍ବାର ଫୋନ୍ କଲା। ତାପରେ ମୋତେ ଦେଖା କରିବା ପାଇଁ ମଧ୍ୟ ସେ ମୋ ପାଖକୁ ଆସିଲା। ସେତିକିବେଳେ ମୋତେ ଫାଷ୍ଟ ସେ ମୋ ସାଙ୍ଗେ ଖରାପ ବ୍ୟବହାର କଲା, ମୋ ସାଙ୍ଗେ ମାନେ ରେପ୍ କରି ଆରମ୍ଭ କଲା। ତାପରେ ସବୁବେଳେ ସେ ମୋତେ ଫୋନ୍ କରେ, କୁହେ ମୋତେ ପଇସା ଦରକାର, ମୋର ଇଏ କରିବି। ମଝିରେ ଗୋଟେ ଥର ତା କେସ୍ ହେଇଗଲା, ସେତେବେଳେ କେସ୍ ବେଳେ ମଧ୍ୟ ସେ ଅନ୍ୟ ଲୋକମାନଙ୍କୁ ଧରି
କ'ଣ କେସ୍ ହୋଇଥିଲା?
ଗଣ୍ଡଗୋଳ କେସ୍ରେ ସେ ବ୍ରହ୍ମପୁର ଜେଲରେ ଥିଲା।
ତେବେ ପାଖାପାଖି କେତେ ବର୍ଷ ଧରି ଏଭଳି ନିର୍ଯାତନା ଦେଇ ଆସୁଥିଲା ଏଇ ପ୍ରିୟରଞ୍ଜନ?
2010ରୁ ଆରମ୍ଭ କରି ଏପର୍ଯ୍ୟନ୍ତ ମୋତେ ନିର୍ଯାତନା ଦେବାର ସେ ଚାଲିଛି।
ଆପଣ ଜାଣିଲେ କେମିତି ପ୍ରିୟରଞ୍ଜନ ଏଭଳି ଗୋଟିଏ ଫାଶ ଜାଲ ତିଆରି କରିଛି ବୋଲି?
ସେ ମୋତେ ବାର ବାର ଫୋନ୍ କରିବ, ମୋତେ ଲାଇନ୍ ରଖି ଅନେକ ଝିଅମାନଙ୍କୁ ଫୋନ୍ କରିକି ତାଙ୍କମାନଙ୍କୁ ଲାଇନ୍ ଦେଇକି ମୋତେ କଥା କରିବ। ମୁଁ କହିବି ସେମାନଙ୍କୁ, ମୁଁ ତା ସ୍ତ୍ରୀ ଅଛି, ମୋତେ ସେ ସ୍ତ୍ରୀ ରୂପରେ ଗ୍ରହଣ କରିଛି, ତାଙ୍କ ସାଙ୍ଗେ କଥା ହୁଅନା। ସେତେବେଳେ ମୋତେ ସେ କ'ଣ ନା ମାରିବା ପାଇଁ ଆସିବ, ତୁ ସବୁ କଥା କାହିଁକି କହୁଛୁ?
ଓକେ ମ୍ୟାଡ଼ାମ, ଆପଣ କ'ଣ ମତ ଦେବେ, କେମିତି ପ୍ରିୟରଞ୍ଜନ ଆପଣଙ୍କୁ ନିର୍ଯାତନା ଦେଇଛନ୍ତି?
ହଁ, ମୋତେ ସେ ଲଜ୍ ନିଅନ୍ତି, ଲଜ୍ରେ ତା ପାଖକୁ କିଛିଟା ଫୋନ୍ ଆସିଲେ ମୁଁ ତାକୁ ଯଦି ମନା କରେ, ସେ ମୋତେ ସେଠି ମାରନ୍ତି।
ଓକେ ମ୍ୟାଡ଼ାମ, ଆପଣ କୁହନ୍ତୁ ବର୍ତ୍ତମାନ ସମୟରେ। ମ୍ୟାଡ଼ାମ, ଆପଣ ଶୁଣିପାରୁଛନ୍ତି? ଆମେ ଆପଣଙ୍କ ନାଁ ଉଚ୍ଚାରଣ କରୁନାହୁଁ। ତେବେ ଆପଣଙ୍କ ସହିତ କେମିତି ନିର୍ଯାତନା ଘଟିଥିଲା, ଯାହା ପ୍ରଥମେ ମ୍ୟାଡ଼ାମ କହୁଥିଲେ, ଆପଣଙ୍କ ସହିତ କ'ଣ ଘଟିଥିଲା?
ପ୍ରିୟରଞ୍ଜନ ନାୟକ ମୋ ସହିତ ଭେଟ ହେଲେ ପ୍ରଥମେ ଯେତେବେଳେ ସେ ଦେଖା ହେଲା, ତାପରେ ଦେଖା ହେଇକି ସେ ମୋ ସାଙ୍ଗରେ କଥା ନ ହେଇକି ସେ ଫୋନ୍ରେ କଣ୍ଟାକ୍ଟ କଲେ, ବାର ବାର ଫୋନ୍ କଲେ। ଫୋନ୍ କଲା ପରେ ସେ ଆମ ଭେଟ ହେବା ପାଇଁ ସେ ଚେଷ୍ଟା କରିଥିଲେ, କିନ୍ତୁ ମୁଁ ଭେଟ ହେବାକୁ ମନା କରିଥିଲି। ହେଲେ ମଧ୍ୟ ସେ ଜବରଦସ୍ତି ମୋ ସାଙ୍ଗରେ ଭେଟ ହୋଇ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ସେ ମିଛ କହିଥିଲେ, ମୁଁ ବ୍ୟାଙ୍କ ମ୍ୟାନେଜର ଅଛି, ମୋର ଗାଡ଼ି ଅଛି, ମୋର ବହୁତ କିଛି ଭୁବନେଶ୍ୱରରେ ଅଛି ଏବଂ ଗାଁରେ ମଧ୍ୟ ମୋର ଧନ ସମ୍ପତ୍ତି ବହୁତ ଅଛି କହିକି ମିଛ କଥା କହିଥିଲେ। ଆଉ କହୁଥିଲେ ତାଙ୍କର ଗୋଟେ ଦୁଃଖ ଭରା କାହାଣୀ ଫାଷ୍ଟ ଶୁଣେଇଥିଲେ ଯେ ମୁଁ ବି ଏମିତି ଅନାଥ ହୋଇକି ଅଛି ଆଉ ମୋର ଏମିତି ପରିସ୍ଥିତି ପଡ଼ିଛି, ମୁଁ ଏତେ ବଡ଼ ଚାକିରି କରୁଛି, କିନ୍ତୁ ମୁଁ କେଉଁଠି ରହିବା ପାଇଁ ମୋର ସ୍ଥାନ ନାହିଁ, ଆଉ ମୋର ରହିବା ପାଇଁ ଗୋଟେ ସୁବିଧା ହେଇଗଲେ ମୁଁ ବାହା ହେଇକିନା ମୁଁ ଉତ୍ତମ ଭାବେ ରହିପାରିବି, ଏମିତି କହିଲେ। ଯେତେବେଳେ ମୁଁ କହିଲି, ତୁମେ ଯଦି ବାହା ହେବାକୁ ଚାହୁଁଛ ତାହେଲେ ଅନ୍ୟ କେଉଁଠି ତୁମ ଘର ଲୋକ ପ୍ରସ୍ତାବ କରନ୍ତୁ, ସେଇଠି ବାହା ହେବ। ତାପରେ ସେ କହିଲେ କି ହଁ, ମୁଁ ବାହା ହେବି, କିନ୍ତୁ ତୁମ ସହିତ ମୁଁ ବାହା ହେବାକୁ ଚାହୁଁଛି ବୋଲି କହିଲେ। ଯେତେବେଳେ ମୁଁ କହିଲି ନାଇଁ, ମୁଁ କେମିତି ବାହା ହେବି, ଆଉ ଲୋକ ଶୁଣିଲେ କ'ଣ ଭାବିବେ, ତୁମେ ଏମିତି ମୋତେ ବ୍ୟବହାର ଦେଖେଇକି କଥା କହୁଛ ବୋଲି ମୁଁ କହିଥିଲି। ତାପରେ ସେ କହିଲେ କି ନାଇଁ, ତୁମେ କାହାକୁ କହିବନି, ଆଉ ଜବରଦସ୍ତି କରିକି ସେ ସମ୍ପର୍କ ବି ରଖିଥିଲେ ମୋ ସାଙ୍ଗରେ। ଆଉ କହିଲେ ଆମେ ନିଶ୍ଚୟ ଅଳ୍ପ ଦିନରେ ବାହାଘର ହେଇଯିବା ଏବଂ ଆମେ ବାହା ହେଲା ପରେ ନୂତନ ଘର ଗୋଟେ ନେଇଯିବା ଆଉ ସେଠାକୁ ଯାଇ ଯେପରି ଆମେ
କେବେଠାରୁ ଏଭଳି ଆପଣ ନିର୍ଯାତନାର ଶିକାର ହେଉଛନ୍ତି?
2015ରୁ।
ଓକେ, ଆପଣ ଜାଣିବାକୁ ପାଇଲେ କେବେ ଯେ ପ୍ରକୃତରେ ପ୍ରିୟରଞ୍ଜନ ଏଭଳି ଗୋଟିଏ ମିଛ କହୁଛନ୍ତି, ଆପଣଙ୍କୁ ଧୋକା ଦେଉଛନ୍ତି?
ମୁଁ 2019ରେ ଜାଣିଲି, 2019 30 31 ତାରିଖରେ ଜାଣିଲି।
କେମିତି ଜାଣିଲେ?
ମୁଁ ଜାଣିଲି ଗୋଟେ ରଙ୍ଗ ନମ୍ବରରେ ଫୋନ୍ ଆସିଲା ଆଉ କହିଲେ ତମେ ପ୍ରିୟରଞ୍ଜନ ସହିତ ତମର କ'ଣ ସମ୍ପର୍କ ଅଛି କହିଲେ। ମୁଁ କହିଲି, ସବୁ ବିଷୟ କହିଲି, ହଁ ସେ ମୁଁ ତାଙ୍କୁ ଚିହ୍ନିଛି ଏମିତି ଯେତେବେଳେ କହିଲି, ସେ କହିଲେ କି ଗୋଟେ ଝିଅଟି ଅଛନ୍ତି, ତାଙ୍କ ନମ୍ବରଟା ମୁଁ ଦେଇଦେଉଛି, ତୁମେ ତାଙ୍କ ସହିତ ସମ୍ପର୍କ କର, ସେ ସବୁ ବିଷୟ କହିବେ।
ଓକେ, ଅର୍ଥାତ୍ ଆଉ ଜଣେ ପ୍ରେମିକାଙ୍କ ଠାରୁ ପ୍ରିୟରଞ୍ଜନଙ୍କର ଏଭଳି ଚିତ୍ର ଆପଣମାନେ ଜାଣିବା ପାଇଁ ପାଇଲେ ଯେ ପ୍ରକୃତରେ ଆପଣ ସମସ୍ତେ ଧୋକାର ଶିକାର ହେଉଛନ୍ତି। ଋତୁପର୍ଣ୍ଣା ମ୍ୟାଡ଼ାମ, ଏ ପୁରା ଘଟଣା ଭିତରେ ନିର୍ଦ୍ଦିଷ୍ଟ ଭାବରେ କର୍ମଜୀବୀ ହୋଇଥିବେ, ବିଧବା ହୋଇଥିବେ ବା ଛାଡ଼ପତ୍ର ପାଇଥିବେ, ଅର୍ଥାତ୍ ଏକାକୀ ରହୁଥିବା ମହିଳା, କିନ୍ତୁ ଆତ୍ମନିର୍ଭରଶୀଳ ହୋଇଥିବେ ଅଧିକାଂଶ କ୍ଷେତ୍ରରେ, ଇଏ ପ୍ରକୃତରେ ଗୋଟିଏ ସମ୍ବେଦନହୀନ କାମ ନିଶ୍ଚିତ ଭାବରେ। କିନ୍ତୁ ଏଭଳି ଘଟଣା ବିଷୟରେ ଆପଣଙ୍କ ଦୃଷ୍ଟିକୋଣ କ'ଣ ଯେ କାହିଁକି ଏଭଳି ଘଟଣା କରିବାକୁ ଗୋଟିଏ ପରେ ଗୋଟିଏ ଦୁଃସାହସ କରି ଚାଲିଥିଲା ଅଭିଯୁକ୍ତ?
ଦେଖନ୍ତୁ, ଏଇଟା ଗୋଟେ ନୂଆ ଟାଇପ୍ର କ୍ରାଇମ୍ ଆପଣ ଦେଖିପାରୁଥିବେ। ଇଏ ପିଲାଟି ମଧ୍ୟ ପ୍ରିୟରଞ୍ଜନ, ସେ କନ୍ଧମାଳ ଅଞ୍ଚଳର। ଭୁବନେଶ୍ୱର ଆସିକି କେମିତି ସେ ନିଜେ ନିଜର ରୋଜଗାର କରିବ ବା କେମିତି ଚଳିବ ବା ଗୋଟେ ଗାଡ଼ି ଘୋଡ଼ା କରିକିରି ନିଜେ ଟିକେ ଅୟସରେ ରହିବ, ସେଥିପାଇଁ ସେ ଗୋଟେ ଅଭିନବ ପ୍ରୋଜେକ୍ଟ ତିଆରି କଲା, ଯେଉଁଟା ଦେଖିଲା ଯେ ଯେଉଁମାନେ ଏକାକିନୀ ରହୁଛନ୍ତି, ସେ ବିଧବା ହୁଅନ୍ତୁ ବା ଯେଉଁମାନେ ଡିଭୋର୍ସି ହୁଅନ୍ତୁ ବା ତାଙ୍କ ଘର ଭିତରେ ଡିଷ୍ଟର୍ବାନ୍ସ ଅଛି, ସେଇ ମହିଳାମାନଙ୍କର ଇମୋସନାଲ ବ୍ଲାକମେଲିଂ କଲା ଏବଂ ତାଙ୍କୁ ତାର ଫାଇଦା ଉଠେଇକିରି ସେମାନଙ୍କଠୁ ସେମାନେ ଯାହା ରୋଜଗାର କରୁଛନ୍ତି ବା କାମ ଆଶାରେ ସେମାନେ ଯେଉଁ ଆସିକି ଭୁବନେଶ୍ୱରରେ ରହିକି ନିଜ ଗୁଜୁରାଣ ମେଣ୍ଟଉଛନ୍ତି, ତାଙ୍କଠୁ ସେ ତାର ପଇସା ପତ୍ର ଲୁଟ୍ କଲା, ଇଭେନ୍ ଗହଣା ମଧ୍ୟ ଲୁଟ୍ କରିଛି। କାରଣ ମୁଁ ଏଇ ଯେଉଁ ତିନି ଜଣ ଯାକ ଭିକ୍ଟିମ୍ ବର୍ତ୍ତମାନ ମହିଳା ଥାନାରେ ଏଫଆଇଆର୍ କରିଛନ୍ତି, ସେମାନଙ୍କ ସାଙ୍ଗରେ ମୁଁ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରିଥିଲି ଏବଂ ସେମାନେ ଯାହା ମାନେ ଆପଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏକକାଳୀନ ତିନିଟା ମୋବାଇଲ ସେ ରଖିଥାଏ ଏବଂ ଜଣେ କୁ ରଖିଥିଲା, ମାନେ ସାଇଡ଼ରେ ଶୋଇଥିଲା ବେଳେ ଆଉ ତିନି ଜଣଙ୍କୁ ସେ ଫୋନ୍ କରିକି ତାଙ୍କ ସାଙ୍ଗରେ ମଧ୍ୟ ଗପୁଥାଏ। ଯଦି ସେ ଝିଅ ତାକୁ ମାନେ ଏମାନେ ଯଦି କେହି ଅବଜେକ୍ସନ କଲେ, ତାହେଲେ ତାଙ୍କୁ କହେ, ତମର ସବୁ ନଗ୍ନ ଫଟୋ ମୁଁ ରଖିଛି, ସବୁ ଛାଡ଼ିଦେବି, ଚୁପଚାପ ମୋ ପାଖରେ ଯେମିତି ମୁଁ କହୁଛି ସେମିତି କର। ତ ଧୀରେ ଧୀରେ କ'ଣ କରେ, ସେ ତା ମାୟା ଜାଲରେ ଫସାଏ ଏବଂ ତାପରେ ତାଙ୍କର ଫଟୋ କେତେବେଳେ ମାନେ ଗୋଟେ ଇଏ ମୁହୂର୍ତ୍ତରେ ରଖିଦିଏ, ଦୁର୍ବଳ ମୁହୂର୍ତ୍ତରେ ରଖିଦିଏ ଏବଂ ବାରମ୍ବାର ତାଙ୍କୁ ଶାରୀରିକ ଶୋଷଣ ସେ କରୁଥାଏ। ଏମାନେ ସେଟାକୁ କହିପାରନ୍ତି ନାହିଁ, କାରଣ କିଏ ଯେହେତୁ ସେମାନେ ମାନେ ସିଙ୍ଗଲ ଓମେନ୍, ନିଶ୍ଚିତ ଭାବରେ ପ୍ରୋଟେକ୍ସନ୍ ବା ପଛପଟେ ପରିବାରର ମଧ୍ୟ ସପୋର୍ଟ ନାହିଁ ଏବଂ ଯଦି ସେମାନେ ଏକଥା କେଉଁଠି କହିବେ, ଲୋକ ଲଜ୍ଜା ହେବ ବା ସମାଜ କ'ଣ କହିବ, ଏସବୁ କଥାକୁ ଡରିକି ସେମାନେ କେଉଁଠି କହିବା ବି ତାଙ୍କ ପାଇଁ ସମ୍ଭବ ହୁଏନି। ଏକୁଟିଆ ଏକୁଟିଆ କହିବା ପାଇଁ ମଧ୍ୟ ସେମାନେ ଚିନ୍ତା କରିପାରୁନଥିଲେ। ଯେତେବେଳେ ଦୁଇ ତିନି ଜଣ ଏକାଠି କଥା ହେଲେ ଯେ ଜଣଙ୍କର ଜଣେ ମାନେ କାଇଦା କରିକିରି ଫୋନ୍ ନମ୍ବର ଗୁଡ଼ାକ ଟେଲିଫୋନରୁ ବାହାର କରିକିରି ଯେତେବେଳେ କଣ୍ଟାକ୍ଟ କଲା, ଦେଖିଲା 8-10 ଜଣ ଝିଅଙ୍କର ସେଇଭଳି ଅବସ୍ଥା। ତେଣୁ ସେମାନଙ୍କ ଭିତରୁ ଦୁଇ ତିନି ଜଣ ଏକାଠି ହେଇକି ସାହସ କରିକି ସେମାନେ ବର୍ତ୍ତମାନ ଯାଇକିରି ମହିଳା ଥାନାରେ ଗତକାଲି ଏଫଆଇଆର୍ ଲଜ୍ କରିଛନ୍ତି। କିନ୍ତୁ ଦୁଃଖଦ ବିଷୟ ଯେ ଆଜି ପର୍ଯ୍ୟନ୍ତ ଗୋଟିଏ ଭିକ୍ଟିମ୍ କେବଳ ତାର ଏଫଆଇଆର୍ କପି ପାଇଛି, ଆଉ ଦୁଇଟି ଭିକ୍ଟିମ୍ ସେମାନେ ଏଫଆଇଆର୍ କପି ପାଇନାହାନ୍ତି। ଏବଂ ମୁଁ ମଧ୍ୟ ଏ ବିଷୟରେ କମିଶନରଙ୍କ ସାଙ୍ଗରେ ଚର୍ଚ୍ଚା କରିଲା ପରେ ମଧ୍ୟ ସେମାନେ ଯେତେବେଳେ ମୋତେ କହିଲେ ଯେ ପୋଲିସ ଷ୍ଟେସନରେ ଆମକୁ ଠିକ୍ସେ ରେସ୍ପଣ୍ଡ କରୁନାହାନ୍ତି, ତାପରେ ମଧ୍ୟ ଆପଣ ଦେଖନ୍ତୁ, ସେ ଏଫଆଇଆର୍ରେ ସେମାନେ ସ୍ପଷ୍ଟ ଲେଖିଛନ୍ତି ଯେ ଯେତେବେଳେ ସେ ଆମକୁ ପ୍ରଥମେ ଡାକିଲା ଆମକୁ ଦେଖା କରିବା ପାଇଁ, ମିସ୍ କଲ୍ ଦେଲା ଏବଂ ମିସ୍ କଲ୍ ପରେ ଆମକୁ ଡାକିଲା ଆମ ଯେ ଆସ, ତମକୁ ଦେଖା କରିବାକୁ ଚାହୁଁଛି, ଏବଂ ସେ ତାର ଗୋଟେ ଭଡ଼ା ଘର ନେଇକି ରଖିଥାଏ ଏବଂ ସେଠି ସେ ସ୍ତ୍ରୀ ଲୋକମାନଙ୍କୁ ନେଇକି ତାଙ୍କ ସହିତ ଦୁଷ୍କର୍ମ କରେ ଏବଂ ତାଙ୍କ ଫଟୋ ଉଠେଇକି ରଖିଦେ। ତାପରେ
ନିର୍ଦ୍ଦିଷ୍ଟ ଭାବରେ ଦୁଷ୍କର୍ମ ହୋଇଛି ମହିଳା।
ଦୁଷ୍କର୍ମ ହେଇଛି, ସେମାନେ ସେ କଥା ମଧ୍ୟ ତାଙ୍କ ଏଫଆଇଆର୍ ଲେଖିଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଯେ ମାନେ ଏଇ ଝିଅମାନେ ତା ଏଫଆଇଆର୍ ଦୁଷ୍କର୍ମ ହେଇଛି ବୋଲି ଲେଖିଲା ପରେ ମଧ୍ୟ ସେଥିରେ କୌଣସି, ମୁଁ ଯାହା ଦେଖିଲି, ଜଣଙ୍କର ଏଫଆଇଆର୍ ଯେଉଁ ଲଜ୍ ହେଇଛି ସେଥିରେ କୌଣସି ଦୁଷ୍କର୍ମ ଜନିତ ଦଫା ଲାଗିନାହିଁ, ସେକ୍ସନ ଲାଗିନାହିଁ।
ଓକେ, ଏ ଦିଗରେ ମୁଁ ମ୍ୟାଡ଼ାମ ଆପଣମାନଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ନିର୍ଦ୍ଦିଷ୍ଟ ଭାବରେ ଜୋର ଜବରଦସ୍ତି କଲା ପରେ ଧମକ ଚମକ ଦେଉଥିଲେ କି? କିଭଳି ଢଙ୍ଗରେ ଆପଣମାନେ ସାମ୍ନାକୁ ଆସି ନ ପାରିବେ ସେ ନେଇ ଆପଣଙ୍କ ଉପରେ ପ୍ରିୟରଞ୍ଜନ ଚାପ ପକାଉଥିଲେ କି?
ହଁ, ଆମ ଉପରେ ସେ ଚାପ ପକାଉଥିଲେ। ସେ ମାରିଦେବି, ନାଇଁ ତମେ ଯଦି ପୋଲିସ ଷ୍ଟେସନରେ ବି କହିବ, ତମମାନଙ୍କୁ ମୁଁ ପୁରା ଜୀବନରୁ ମାରିକି ଫିଙ୍ଗିଦେବି କହୁଥିଲେ ସେମାନେ।
ଓକେ ମ୍ୟାଡ଼ାମ, ପ୍ରିୟରଞ୍ଜନଙ୍କ ହାବଭାବ ଆପଣମାନଙ୍କ ସହିତ ଯେତେବେଳେ ପ୍ରଥମେ ଦେଖା ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ କେମିତି ବଦଳି ବଦଳି ଚାଲିଥିଲା?
ସେ ଫାଷ୍ଟ ଯେତେବେଳେ ଦେଖାହେଲା, ବହୁତ ନିରୀହ ସରଳ ହେଇକି ସେ କଥାବାର୍ତ୍ତା କରିବାକୁ ଆରମ୍ଭ କଲା। ଯେତେବେଳେ ତା ସଙ୍ଗେ ଆମର ଶାରୀରିକ ସମ୍ପର୍କ ଷ୍ଟାର୍ଟ ହେଲା, ତାପରେ ତାର ଗୋଟେ ଅଲଗା ପ୍ରକାର ଟାଇପ୍ରେ ସେ କଥା କହିବାକୁ ଆରମ୍ଭ କଲା।
ଓକେ ମ୍ୟାଡ଼ାମ, ଆପଣଙ୍କ ପ୍ରତିକ୍ରିୟା ରଖୁଥିଲେ। ମ୍ୟାଡ଼ାମ, ମୁଁ ଆପଣଙ୍କଠୁ ବର୍ତ୍ତମାନ ସମୟରେ ଜାଣିବା ପାଇଁ ଚାହିଁବି, ଯେଉଁ ଦ୍ୱିତୀୟ ମହିଳା ଜଣକ ଅଛନ୍ତି, ମ୍ୟାଡ଼ାମ, ଆପଣଙ୍କ ଠାରୁ କୌଣସି ପ୍ରକାର ଟଙ୍କା ନେଇଛନ୍ତି, ଆପଣଙ୍କ ଗହଣା ନେଇଛନ୍ତି ବା ଆପଣଙ୍କ ଉପରେ ଚାପ ପକାଇଛନ୍ତି ଟଙ୍କା ନେବା ପାଇଁ, ଅତ୍ୟାଚାର କରିଛନ୍ତି, ଆଉ କ'ଣ ସବୁ ଏଭଳି କିଛି ଘଟଣା ଘଟିଛି କି?
ସେ ବହୁତ ମାରିଛନ୍ତି ବି, ଲାତ ଗୋଇଠା ବହୁତ ମାରିଛନ୍ତି ଏବଂ ସୁନା ଅଳଙ୍କାର ସବୁ ନେଇଛନ୍ତି ଏବଂ ଟଙ୍କା ପଇସା ବି ବହୁତ ନେଇଛନ୍ତି। କହିବେ ଟଙ୍କା ଯଦି ନ ଦେବୁ ମାରିବି, ଜୀବନରେ ମାରିଦେବି, ଆଉ କାହାକୁ ଯଦି କହିବୁ ତାହେଲେ ମୁଁ ତୋତେ ଘୋଷାଡ଼ି ଘୋଷାଡ଼ି ବାଡ଼େଇବି, ଏମିତି କହିକି ବହୁତ ଧମକ ଚମକ ଦେଇଛନ୍ତି ଏବଂ ଛୁରୀ ମଧ୍ୟ ଦେଖେଇଛନ୍ତି ମାରିବା ପାଇଁ ବହୁତ ଥର। ହେଲେ ମଧ୍ୟ ମୁଁ ଡରିକି ଲୁଚିଯାଏ। ହେଲେ ବି ସେ ଜବରଦସ୍ତି ଘୋଷାରି ଓଟାଡ଼ିକି ମାରିଛନ୍ତି, ବହୁତ ବାଡ଼େଇଛନ୍ତି ମୋତେ।
ଯୋଉଦିନ ପୋଲିସ ଷ୍ଟେସନ ବି ସେମାନେ ଯାଇଥିଲେ ଗତକାଲି, ତାର ଟେଲିଫୋନ ଆସିଲା ଜଣେ ଭିକ୍ଟିମ ସେଠି ଯିଏ ବସିଛନ୍ତି ତାଙ୍କ ଟେଲିଫୋନରେ। ସେ କ'ଣ କହିଲେ ଟିକେ ସେ ତାଙ୍କୁ ପଚାରନ୍ତୁ।
ଓକେ ମ୍ୟାଡ଼ାମ, କ'ଣ ଫୋନ ଆସିଥିଲା?
ଏବଂ ପୋଲିସ ସାମ୍ନାରେ।
ହଁ, ମୁଁ ଯେତେବେଳେ ପୋଲିସ ସାମ୍ନାରେ ବସିଥିଲି, ସେତେବେଳେ ସେ ଫୋନ୍ କରିକିନା ମୋତେ କହିଲା, ତୋତେ କାଲିକି ଭିତରେ ଭୁବନେଶ୍ୱର ମୁଁ ଉଠେଇକି ନେଇଯିବି, କାଲିକି ଭିତରେ ଉଠେଇକି ନେଇଯିବି, ତାପରେ ଗୋଟେ ଗୋଟେ କରି ସମସ୍ତଙ୍କୁ ମୁଁ ମାରିଦେବି। ଆଉ ପୋଲିସ ଯେତେ ବି ପୋଲିସ ଅଛନ୍ତି ମୋ ପକେଟରେ ଅଛନ୍ତି, ମୋ ପାଖରେ ଗୁଡ଼ାଏ ଟଙ୍କା ଅଛି, ମୁଁ ଟଙ୍କା ଫିଙ୍ଗିଲେ ମୋତେ କିଛି କେସ୍ଟା କିଛି ହେବନି, ତୁ କେସ୍ କରିବା ପାଇଁ ଆସିଛୁ, ମୋତେ ସେ କହିଲେ।
ଓକେ, ତେବେ ମ୍ୟାଡ଼ାମ, ନିର୍ଦ୍ଦିଷ୍ଟ ଭାବରେ ଅନ୍ୟ ମହିଳାମାନଙ୍କ ସହିତ ଆପଣମାନଙ୍କ ଉପସ୍ଥିତିରେ ସେ କଥା ହେବାର ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି, ଏଭଳି କିଛି ଘଟଣା ଆପଣଙ୍କର ମନେ ପଡୁଛି କି? ନିର୍ଦ୍ଦିଷ୍ଟ ଭାବରେ କ'ଣ ଘଟୁଥିଲା ସେତେବେଳେ?
ହଁ, ନିର୍ଦ୍ଦିଷ୍ଟ ଭାବରେ ସେ ମୋତେ ଲାଇନରେ ରଖି ଗୋଟେ ଝିଅକୁ ମାନେ ପୁରା ଖରାପ ଭାଷା ଦେଇକି କଥା କୁହେ। କାହିଁକି ସେ ମୋର ଭଏସଟା ତାଙ୍କୁ ଶୁଭାଯାଉନି, ତାଙ୍କ ଭଏସଟା ମୋତେ ଶୁଭାଯାଉଛି। ସେତେବେଳେ ମୁଁ ସେ ଝିଅକୁ କହିବା ପାଇଁ ଚାହୁଁଥିଲି, ଝିଅ ଏଇଟା ଠିକ୍ ନୁହଁ, ମୁଁ ଲାଇନରେ ଅଛି, ମୋତେ ସେମିତି କହିଛି, କିନ୍ତୁ ସେତେବେଳେ ମୋ ଭଏସଟା ଶୁଭାଯାଉନଥିଲା। ମୁଁ ଯେତେବେଳେ ତାକୁ କହିଲି କିରେ ବଦମାସ, ରେକର୍ଡ଼ିଂ ହେଉଛି, ସେତେବେଳେ ସେ ଫୋନ୍ଟା କାଟିଦେଲା।
ଓକେ, ଅର୍ଥାତ୍ ମ୍ୟାଡ଼ାମ, ଇଏ ଗୋଟିଏ ପ୍ରକୃତରେ ଅତ୍ୟନ୍ତ ଖରାପ ମାନସିକତା, ଗୋଟେ ମାନସିକ ବିକୃତି କୁହାଯିବ ନା ଗୋଟେ ଅପରାଧିକ ମାନସିକତା ଭାବନ୍ତି ଆପଣ?
ଏଟା ହେଉଛି ଗୋଟେ କୋଲ୍ଡ ବ୍ଲଡେଡ୍ କ୍ରିମିନାଲ୍ସ। ସେମାନେ ଏତେ ମାନେ ଗୋଟେ ଭାରି କୁଲ ଭାବରେ ସବୁ ଝିଅମାନଙ୍କ ସହିତ ସମ୍ପର୍କ ସ୍ଥାପନ କରି, ପ୍ରେମ ସମ୍ପର୍କ ସ୍ଥାପନ କରି, ତାଙ୍କୁ ଶାରୀରିକ ଶୋଷଣ କଲା ପରେ, ତାଙ୍କୁ ଫାଇନାନ୍ସିଆଲି ଶୋଷଣ କଲା ପରେ, ତାଙ୍କୁ ବ୍ଲାକମେଲିଂ କରିକିରି ତାଙ୍କଠୁ ବାରମ୍ବାର ଶୋଷଣ କରିବା, ଏଇଟା ଗୋଟେ ବହୁତ ମାନେ ଖାଲି ଗୋଟିଏ ନୁହେଁ, 20ଟା ଝିଅ ଏଇ ଯେଉଁ ମାନେ ପାଇଛନ୍ତି ଲିଷ୍ଟ, 20 ଜଣ ଝିଅଙ୍କର ଲିଷ୍ଟ ସେମାନେ ପୋଲିସରେ ଦେଇଛନ୍ତି।
20 ଜଣ ଝିଅ,
କିନ୍ତୁ ଦୁର୍ଭାଗ୍ୟ ହେଉଛି ଗତକାଲିଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଏମାନେ ପୋଲିସ ଷ୍ଟେସନ ଦୌଡ଼ୁଛନ୍ତି ଏବଂ ମୋତେ ଯାହା ଫିଡ଼ବ୍ୟାକ୍ ଏମାନେ ଦେଉଛନ୍ତି, ଆପଣ ଟିକେ ତାଙ୍କୁ ପଚାରନ୍ତୁ ପୋଲିସ ଷ୍ଟେସନରେ ଏମାନେ କିଭଳି ଭାବରେ ମାନେ ହାଉ ମାନେ କେମିତି ସେମାନେ ସେ ପାଇଲେ, ବ୍ୟବହାର ପାଇଛନ୍ତି ବା ତାଙ୍କୁ ଭିକ୍ଟିମ୍ ଭାବରେ କି ବ୍ୟବହାର କରାଯାଇଛି ବା ତାଙ୍କ କଥା ଶୁଣାଯାଇଛି କି ନାହିଁ ବା ତାଙ୍କୁ କିଭଳି ତାଚ୍ଛଲ୍ୟ କରାଯାଇଛି, ସେସବୁ ପଚାରନ୍ତୁ, ସେମାନେ କୁହନ୍ତୁ ତାଙ୍କ ମୁହଁରେ, ମୁଁ କହିବି ନାହିଁ। ଏଇଟା ଭାରି ଦୁଃଖଦ ବିଷୟ। ଏଇଟା ମହିଳା ଥାନା ପୁଣି, ଏଇଟା ପୁଣି ଭୁବନେଶ୍ୱର ମହିଳା ଥାନା।
ଓକେ ମ୍ୟାଡ଼ାମ, ଯେତେବେଳେ ଆପଣମାନେ ଅଭିଯୋଗ ଦେଲେ ତାପରେ କ'ଣ ଘଟିଥିଲା?
ଆମେ ଯେତେବେଳେ ଅଭିଯୋଗ ଦେଲୁ ସେମାନେ ଆମକୁ ରଖିଲେ ଭିତରେ। ଯେତେବେଳେ ମିଡ଼ିଆ ବାଲା ଆସିକି ପହଞ୍ଚିଲେ, ଆମକୁ ନେଇକି ସେମାନେ ଭିତରେ କବାଟ ବନ୍ଦ କରି ରଖିଲେ। ଆମକୁ ପାସ୍ ଗଲେ ମଧ୍ୟ ଗୋଟେ ଭିତର ରୁମ୍ ଲେଟ୍ରିନ୍କୁ ନେବେ, ଆମ ପଛରେ ସେମାନେ ଚାଲୁଥିଲେ।
ଓକେ, ନିର୍ଦ୍ଦିଷ୍ଟ ଆଉ ଗୋଟେ ମୋ ଶେଷ ପ୍ରତିକ୍ରିୟା ଆପଣମାନଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପ୍ରିୟରଞ୍ଜନ ଆଉ ଅନ୍ୟ ମହିଳାଙ୍କୁ ଏଭଳି ଯେଉଁଭଳି ଢଙ୍ଗରେ ନିର୍ଯାତନା ଦେବାର ଅଭିଯୋଗ ଆସିଛି, ଦୁଷ୍କର୍ମ କରିବାର ଅଭିଯୋଗ ଆସିଛି, ସେମାନଙ୍କ ସହିତ ଆପଣମାନେ ଯୋଗାଯୋଗ କରିଛନ୍ତି କି? ସେମାନେ ସାମ୍ନାକୁ ଆସି ପୁଣି ଅଭିଯୋଗ ଦାୟର କରିବେ କି?
କରିଛନ୍ତି, 3 ଜଣ କରିଛନ୍ତି। କିନ୍ତୁ ଜଣଙ୍କର ଏବେ ପର୍ଯ୍ୟନ୍ତ ମହିଳା ଥାନା କରିଛନ୍ତି, ଆଉ 2 ଜଣଙ୍କର କରିନାହାନ୍ତି। ଏବଂ ସେମାନେ କହିବେ, ଯେତେବେଳେ ସେ କହିଲେ ଯେ ଆମର କାହିଁକି ଦୁଷ୍କର୍ମ ଯେଉଁ ହେଇଛି ସେ ଦଫା କାହିଁ ଲାଗିନି, ସେ ତାପରେ ସେମାନେ କ'ଣ କହିଲେ ପୋଲିସ, ତାଙ୍କୁ ଟିକେ ପଚାରନ୍ତୁ।
ନିହାତି ଭାବରେ। ତେବେ ନିର୍ଦ୍ଦିଷ୍ଟ ଭାବରେ ଦୁଷ୍କର୍ମର ଅଭିଯୋଗ ଆପଣମାନେ ଆଣୁଛନ୍ତି କି?
ତମକୁ ଶାରୀରିକ ନିର୍ଯାତନା ପାଇଁ ଯେଉଁ ଦୁଷ୍କର୍ମ ହେଇଛି ବା ସେ ଅଭିଯୋଗ କରିଛ କି ନାହିଁ ଏଫଆଇଆରରେ?
ସେଇଟା କହିବାରୁ ସେମାନେ କହିଲେ ଯେତିକି ବି ଦଫା ଲାଗିଛି ତାର ଫାଶୀ ହେଇଯିବ, ତମେ ରେପ୍ କେସ୍ କ'ଣ କହୁଛ, ପାଟି ବନ୍ଦ କର, ଏମିତି କହିଲେ।
ତେବେ ନିର୍ଦ୍ଦିଷ୍ଟ ଭାବରେ ମ୍ୟାଡ଼ାମ, ଆପଣମାନେ ଆଜି କନକ ନ୍ୟୁଜ୍ ଜରିଆରେ କହିବା ପାଇଁ ଚାହିଁବେ କି ଯେ ପ୍ରିୟରଞ୍ଜନ ଆପଣଙ୍କ ସହିତ ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ଅପରାଧ କରିଛି?
ମୋତେ ସେ ସବୁ ଟାଇମରେ ଛୁରୀ ଦେଖାଏ, ତୋତେ ବ୍ଲେଡ୍ରେ କାଟିବି କହିବ। ଯେକୌଣସି ଲୋକର ଫୋନ୍ ଆସିଲେ ଫୋନ୍ଟା କାହାକୁ ତାକୁ ମାନେ ମୋ ଭାଇ ମୋତେ ଫୋନ୍ କଲେ ମଧ୍ୟ କହିବ ତାକୁ ମନା କରେ, ତୋ ସାଙ୍ଗେ କିଏ କଥା ହେବା ଦରକାର ନାହିଁ। ମୋର ପ୍ରାୟ ସିମ୍ଟା
ସେ କ'ଣ ଜୋର ଜବରଦସ୍ତ ଆପଣଙ୍କ ଘରକୁ ଆସୁଥିଲା ନା ଆପଣଙ୍କୁ ବାଧ୍ୟ କରୁଥିଲା ତା ସହିତ ଆପଣ ଯାଆନ୍ତୁ?
ନା, ସେ ମୋତେ ଡାକିବ, ଭୁବନେଶ୍ୱର ଡାକିବ, ନାଇଁ ତ କୋଉଠି
ପ୍ରଥମେ ବ୍ରହ୍ମପୁର ଲଜରେ କ'ଣ ହେଇଥିଲା?
ପ୍ରଥମ ବ୍ରହ୍ମପୁର ଲଜରେ ସେ ମୋତେ ଡାକିଲା ଫାର୍ଷ୍ଟ ଟାଇମ୍। ସେଇଟା ମୁଁ ଯେତେବେଳେ ଗଲି ମୋତେ ସେ ପଇସାଟା ମାଗି, ତୋତେ କିଛିଟା ପଇସା ଫେରେଇବି କହିବାରୁ ମୁଁ ତାକୁ ଫାଷ୍ଟ ଗଲି। ଗଲା ଭିତରେ ମୋତେ ବ୍ରହ୍ମପୁର ଲଜରେ ସେ ଫାର୍ଷ୍ଟ ଟାଇମ୍ ମୋତେ ଧରିଲେ। ଧରିଲା ଭିତରେ ମୁଁ କହିଲି ଦେଖନ୍ତୁ ମୋତେ କିଛି କରିବେନି, ମୁଁ ଗୋଟେ ବିଧବା ସ୍ତ୍ରୀ। ସେ ମୋତେ ମାନେ ଜବରଦସ୍ତ ଇଏ କଲେ।
ଓକେ, ଅର୍ଥାତ୍ ବିଭିନ୍ନ ସ୍ଥାନରେ ବାଧ୍ୟବାଧକତା କରାଯାଉଥିଲା। ମ୍ୟାଡ଼ାମ, ସମୟର ଅଭାବ ରହିଛି ଏବଂ ମୋତେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ମଧ୍ୟ ଆଲୋଚନାକୁ ସାରିବାକୁ ପଡ଼ିବ।
ମୁଁ କିନ୍ତୁ ଗୋଟେ ଜିନିଷ କହିବି, ଲାଷ୍ଟ କହିବାକୁ ଚାହୁଁଛି ଯେ ଯେଉଁଭଳି ଭାବରେ ଏଫଆଇଆର ଲେଖା ହେଇଛି, ପୋଲିସର ରାଇଟ୍ସ ନାହିଁ ଯେ ସେ ଏଫଆଇଆର ମୁତାବକ ସେକ୍ସନ ନ ଲଗେଇବା। ସେ ଯେଉଁ ସେମାନେ ଦବେଇ ଦେବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କୁ କହିଛନ୍ତି ଯଦି ସିଏ ଓଲଟା କେସ୍ ତାଙ୍କ ନାଁରେ କରିପାରିବ।
ତାକୁ ଧର୍ଷଣର ଅଭିଯୋଗ ଆସିଛି ଏବଂ ଆଶା କରିବା ଇଏ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ
ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ କଥା
ଏବଂ ଏ ଦିଗରେ ଏଭଳି ଗୋଟେ ଅପରାଧ ବୋଧହୁଏ ପ୍ରଥମ ଥର ପାଇଁ ଓଡ଼ିଶାରୁ ସାମ୍ନାକୁ ଆସୁଛି। କିନ୍ତୁ ଆଶା କରିବା ଏ ଦିଗରେ ଆହୁରି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଅନ୍ୟ କେଉଁମାନେ ଏଭଳି ନିର୍ଯାତନାର ଶିକାର ହୋଇଛନ୍ତି ଏ ପୁରା ଘଟଣାର ଗୋଟେ ନିରପେକ୍ଷ ଏବଂ ଦକ୍ଷ ତଦନ୍ତ ହେଉ।